ମରିବାର ଗୋଟିଏ ମିନିଟ୍ ପୂର୍ବରୁ 2 ବର୍ଷର ପୁଅ ସହ କ'ଣ ଘଟିଥିଲା?
କେମିତି ଭାବରେ ଗୋଟେ ମା ପାଖରୁ ଗୋଟେ କୁନି ପିଲା ଚାଲିଗଲା। ଆପଣମାନେ ଜାଣିଥିବେ, ଏବେ ବର୍ଷା ସିଜିନ୍ ଅଛି, ଗାଁରେ ବର୍ଷା ଏବେ ବହୁତ ଜୋରସେ ହେଉଛି, ବାତ୍ୟା ହେବାର ବି ସମ୍ଭାବନା ଥିଲା। ଆପଣମାନେ ଦେଖିଥିବେ ନ୍ୟୁଜ୍ କେମିତି କହୁଥିଲେ କି ବାତ୍ୟା ହେବ, ଆଉ ନିଜ ପିଲାମାନଙ୍କୁ ଆଉ ସମସ୍ତଙ୍କୁ ଭାଇ ସାବଧାନ ରଖନ୍ତୁ। କ'ଣ ପାଇଁ ନା କେଉଁ ମୁହୂର୍ତ୍ତରେ ପାଣି ଆସିପାରେ, ଇଏ ଆସିପାରେ, ବହୁତ କିଛି ଚାଲିଥିଲା ଏବେ। କିନ୍ତୁ ଏବେ ଯଦି ଆମେ ସେଇ ସିଚୁଏସନ୍କୁ ଆମେ ଧରିବା, ଏବେ ଯେଉଁ ଭଳିଆ ଗାଁରେ ବର୍ଷା ହେଉଛି, କୌଣସି ଡ୍ରେନ୍ ହଉ କି କିଛି ପାଣି ଯେଉଁଠି ଅଧିକ ଚାଲିଥାଏ, ସେଠି କିନ୍ତୁ ନିଜକୁ ବି ଯାଇତେ ଡର ଲାଗୁଛି। କିନ୍ତୁ ତମେମାନେ କ'ଣ କରୁଛ?
ଆଗରେ ଦୁଇରୁ ତିନି ଜଣ ପରିବାର ଲୋକ ମଧ୍ୟ ଥିଲେ। ତା ଭିତରେ ଏ 2 ବର୍ଷର ପୁଅଟି ସେମିତି ଖେଳୁଥାଏ।
ମାନଙ୍କର ଟିକିଏ ଭୁଲ ପାଇଁ ଏସବୁ ଦୃଶ୍ୟ ହେଇଯାଉଛି। ତ ଆପଣମାନେ ଛୋଟ ଭିଜୁଆଲ ଦେଖାଉଛୁ, ଆପଣମାନେ ନିଜେ ଦେଖନ୍ତୁ।
ସେତେବେଳେ ସେଇ ଗାଁରେ ବର୍ଷା ହେଇ ଛାଡ଼ିଥାଏ। ରାସ୍ତା ଉପରେ ବର୍ଷା ପାଣି ଜମିଥାଏ ଏବଂ ଡ୍ରେନ୍ରେ ମଧ୍ୟ ପାଣି ଫୁଲ୍ ଥାଏ। ସେତେବେଳେ ପୁଅଟି ବଲ୍ ଧରି ଖେଳୁଥିବା ବେଳେ ହଠାତ୍ ପୁଅ ରାସ୍ତା ମଝିକୁ ଚାଲି ଯାଇଥିଲା। ରାସ୍ତା ମଝିକୁ ଗଲା ପରେ ଜଣେ କି ପରିବାର ଲୋକେ
ପିଲାଟି ଦେଖ, ମାନେ ଏଇଠି ହବ ଘଣ୍ଟେ କି 2 ଘଣ୍ଟା ହେଇଯିବ ଏ ଭିଡ଼ିଓଟା। ଯେତେବେଳେ CCTV କ୍ୟାମେରାରେ ଚେକ୍ କରାଗଲା କି ଏଇ ପିଲାଟି ଖେଳୁଛି, ମିନିମମ୍ 3 ଘଣ୍ଟା 4 ଘଣ୍ଟା ହେଇଯିବ। କିନ୍ତୁ ତାଙ୍କ ମାଆଙ୍କୁ କିଛି ପରବା ନାହିଁ କି ପିଲା କେଇଠି ଗଲା କି କ'ଣ କଲା। ଆଉ ସେଠି ଗୋଟେ ଡ୍ରେନ୍ ଥିଲା, ଆପଣମାନେ ଜାଣିଥିବେ, ଯେଠି ପାଣି ଅଧିକ ସୋ ଚାଲିଥାଏ, ଯେମିତି ଛୋଟ ନାଳି ଟାଇପ୍ର ଥାଏ, ଯେମିତି ଅଳିଆ ମଳିଆ ଯିବା ପାଇଁ କି ପାଣି ପାସ୍ କରିବା ପାଇଁ ରାସ୍ତାର, ଆପଣମାନେ ଜାଣିଥିବେ, ସେମିତି ତାଙ୍କ ଘର ପାଖରେ ଥିଲା। ତ ପିଲା କ'ଣ କରୁଥିଲା? ପିଲା ସେଠି ଖେଳୁଥିଲା। ଆଉ ପିଲାମାନଙ୍କୁ ଆପଣମାନେ ଜାଣିଥିବେ, ଏତେ ବୁଦ୍ଧି ବି ନଥିବ କି ଏଠି କ'ଣ ଅଛି ନ ଅଛି। ତ ସେଥିପାଇଁ ସେ ପିଲା ଖେଳୁଥିଲା। କେମିତି ଭାବରେ ଦେଖୁଥିବ, ପିଲାଟି ଖେଳି ଖେଳିକା ବଲ୍ ରାସ୍ତାକୁ ଯାଉଛି ଆଉ ରାସ୍ତାର ସେ ଖେଳୁଛି ବିନ୍ଦାସ। ଛୋଟ ପିଲା, ସେ କ'ଣ ଜାଣିଛି ଦୁନିଆ ବିଷୟର? ସେ ଭାଇ ଖେଳୁଛି ବିନ୍ଦାସର, କିନ୍ତୁ ତାଙ୍କ ନିଜ ମା ବାପାଙ୍କୁ ଏତେ ପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ CCTV camera ଲଗେଇ ଦେଇଛନ୍ତି, ବହୁତ ସେଫ୍ଟି ପାଇଁ CCTV camera ଲଗେଇ ଦେଇଛନ୍ତି, କିନ୍ତୁ ନିଜ ପିଲାଙ୍କୁ ଯତ୍ନ ରଖିବା ପାଇଁ ଟିକେ ବି ସାଧାରଣ ଜ୍ଞାନ ନାହିଁ। ସେଠି ଗୋଟେ ଡ୍ରେନ୍ ଥିଲା, ଆପଣମାନେ ଦେଖିପାରୁଥିବେ ପିଲା କେମିତି ଗଲା ସେପଟକୁ। ଗୋଟେ ଡ୍ରେନ୍ ଥିଲା, ଆଉ ଡ୍ରେନ୍ଟା ମିନିମମ୍ ପାଣି ଏବେ ଜାଣିଥିବେ ଆପଣମାନେ ବର୍ଷା କେଉଁ ଭଳିଆ ହେଉଛି, ତ ସେଇ ସିଚୁଏସନ୍ର ପାଣି ଚାଲିଥିଲା। ତ ପିଲା କ'ଣ କଲା ନା, ଯଦି ଡ୍ରେନ୍ଟା ଟିକେ ଖୋଲା ଥିଲା, ଯେମିତି ଝରକା ଟାଇପ୍ର ଟିକେ ଖୋଲା ଥାଏ, ସେମିତି ଅଧା ଖୋଲା ଥିଲା। ପିଲା କ'ଣ କଲା, ଯେତିକି ବଲ୍ଟା ଖେଳି ଖେଳିକା ଯାଇକି ବାଇଚାନ୍ସ ଗଳି ଯାଇଛି, ବହୁତ ଅଣ୍ଡା। ଯେତିକି ଦେଖିଲେ କି ପିଲାଟା କି ବାହାରେ ଆସୁନାହିଁ କ'ଣ ପାଇଁ ଖେଳିତେ, CCTV camera ସବୁ ଜଣା ପଡ଼ୁଛୁ, କାହିଁକିନା ସମସ୍ତେ ଦେଖୁଛନ୍ତି କି ନା ପୁଅ ଖେଳୁଛୁ, ଇଏ କରୁଛୁ। କିନ୍ତୁ CCTV camera ଏଟା ଦେଖାଯାଉନି କି ଗେଟ୍ ବନ୍ଦ କରିବାଟା, କିନ୍ତୁ ସେଇଟା ତାଙ୍କୁ କାହାକି ଜଣାପଡ଼ୁନି। ତ ପିଲା ବାହାରକୁ ଦୁଇ ତିନି ଥର ଗଲାଣି, ତଥାପି ପିଲା ବାହାରକୁ ପଳେଇ ଆସିଲାଣି। କିନ୍ତୁ ସେଠି କିଛିଟା ଲୋକମାନେ ବି ଦେଖୁଥିବେ ଆପଣମାନେ କି ଲୋକମାନେ ସେଠି ଅଛନ୍ତି, ତାଙ୍କ ଯେଉଁ ଫ୍ୟାମିଲି ମେମ୍ବର ହଉ କି କିଛି ଅଛନ୍ତି, ବାହାରେ ବି ଠିଆ ହେଇଛନ୍ତି, ଦେଖୁଛନ୍ତି। କିନ୍ତୁ ସେଟା ସେ ଜାଣିନାହାନ୍ତି ଗୋଟେ ଡ୍ରେନ୍ ସେଇଠି ଖୋଲା ଅଛି କି ଛୋଟ ପିଲାଙ୍କୁ ଏଠି ଏଲାଉ ନାହିଁ, କିନ୍ତୁ ସେଟା ଆଙ୍କ ଆଖିକି ଦେଖାଯାଉନି। ତ କ'ଣ ହେଲା, ସେ ପିଲା ଯେତେବେଳେ ବଲ୍ଟା ନେଇକି ଗଲା ଖେଳି ଖେଳିକା, ତ ଲାଷ୍ଟ ସେ ବଲ୍ଟା ସାଥିରେ ସେ ପିଲାଟା ଗଳିଗଲା। ତ ମା ସେଠି କ'ଣ କଲା ନା, ମା ବାପ ଯେତିକି ବି ଥିଲେ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଧାଇଁକି ଆସିଲେ, ବହୁତ ସାରା ଚିଲେଇଲେ କି ମୋ ପିଲା ଭାସିଗଲା, ମୋ ପିଲା ଚାଲିଗଲା, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, କେତେ କ'ଣ କଲା। କିନ୍ତୁ ମୂଲ୍ୟ କ'ଣ ମିଳିଲା? ପିଲା ତ ଡ୍ରେନ୍ ଭିତରକୁ ପଶିଯାଇଛି, ଆଉ ବାହାରିବା ଏତେ ସହଜ କଥା ନୁହଁ। କୌଣସି ବଡ଼ ପିଲା ବି ଯଦି ତା ଭିତରକୁ ଫସିଥାନ୍ତା, ତାଙ୍କୁ ତ ବାହାରିବା ବହୁତ ବଡ଼ ମୁସ୍କିଲ, ତ ଛୋଟ ପିଲା ଆଉ ଆପଣମାନେ ବୁଝିପାରୁଥିବେ। କ'ଣ କଲା ନା, ଯେତେବେଳେ ସେ ଚିଲେଇଲା, ଲାଷ୍ଟ ବହୁତ ସାରା ଲୋକ ଆସିଲେ, ଏଠି ଗଠା ହେଲେ। କିନ୍ତୁ ଡ୍ରେନ୍ ଭିତରୁ କିଏ ବାଜିବ, ଏତେ ଯିବ, ତାକୁ ବି ଡର ଲାଗିବ ନା ନାହିଁ କି ପାଣି ଭିତରେ ଏତେ ସୋ ଚାଲିଛି, ତ କୌଣସି ଭଲ ମଣିଷ, କୌଣସି ଜାଣିଲା ଶୁଣିଲା ମଣିଷ ବି ଯାଇପାରିବନି ତା ଭିତରକୁ। କ'ଣ ପାଇଁ ନା ପାଣି ସୋ ଚାଲିଛି ନା। ତ ପାଣି ନଥାନ୍ତା ସେ ଗୋଟେ ପ୍ରକାର ହଁ ଜଣେ ଯାଇକି ତାକୁ ଘିନି ଆସିଥାନ୍ତା, କିନ୍ତୁ ପାଣି ଚାଲିଥିଲା। କିନ୍ତୁ ତଥାପି ସମସ୍ତେ ଟ୍ରାଏ କଲେ ଅଣ୍ଡାଳିବା ପାଇଁ, ବହୁତ ଚେଷ୍ଟା ବି କଲେ, କିନ୍ତୁ ମିଳିଲାନି। ଆଉ ମିଳିଲା ଯେତେବେଳେ କେଉଁଠି ନା ପୁରା ଶେଷ ମୁଣ୍ଡରେ ମିଳିଲା, ପୁଣି ଯେଉଁଠି ପାଣି ଯାଇ ଗୋଠା ହେଉଛି। ଆଉ ସେଠି ବହୁତ ହଣାହୁଣି କଲା ପରେ, ଭଙ୍ଗା ଭଙ୍ଗି କଲା ପରେ ତାଙ୍କୁ ବାହାର କରାଗଲା। ସେତେବେଳେ ସେ ଆଉ ନଥିଲା, ସେତେବେଳେ ତା ଜୀବନ ଭଗବାନ ପାଖକୁ ଚାଲି ଯାଇଥିଲା। ନା ଏଠି କ'ଣ କୁହାଯାଉଛି କି ଯେତେବେଳେ ଭିଡ଼ିଓ ମୁଁ ଦେଖିନି କି ତାଙ୍କ ମା କହୁଛନ୍ତି ସବୁ ଭଗବାନ ଦେଇଥିଲେ, ଭଗବାନ ନେଇଗଲେ, ଇଏ ସେ କାନ୍ଦା କୁହନ୍ତି, କେତେ କ'ଣ କରୁଛନ୍ତି। କିନ୍ତୁ ଏଟା କ'ଣ ପାଇଁ କୁହାଯାଉନି କି ତାଙ୍କ ଭୁଲ ପାଇଁ ତାଙ୍କ ନିଜ ପୁଅ ଚାଲିଗଲା? ଯଦି ତୁମେ ଏଠି CCTV camera ଲଗେଇ ଦେଇଛ ସେଫ୍ଟି ପାଇଁ, ସେମିତି ଭାବରେ ସେଫ୍ଟି ତୁମେ ଘର ଭିତରେ ବି ରଖିଥାନ୍ତ। ପିଲା ଖେଳିଲା ଠିକ୍ କଥା, ପିଲା ତିନି ଥର କି ଚାରିଥର ବାହାରକୁ ଗଲା, ସେଟା ବହୁତ ଭଲ କଥା, କିନ୍ତୁ ତୁମେ ତ ତଳକୁ ଆସିବା କଥା, କିନ୍ତୁ ତମେ ବି ଆସିଲନି କି ସେ ପିଲାକୁ ବି ନେଇକି ଗଲନି। ଏଠି ବହୁତ ସାରା ଲୋକ ଅଛନ୍ତି କି ଜାଣିଛନ୍ତି କି ଡ୍ରେନ୍ରେ ଏବେ ପାଣି ଚାଲିଛି, ଏବେ ବର୍ଷା ସିଜିନ୍ ଚାଲିଛି, ତ ସେଥିପାଇଁ ପାଣି ଅଧିକ ଚାଲିଛି, କି ଡ୍ରେନ୍ କବାଟ ଖୋଲା ଅଛି, କିନ୍ତୁ କେହି ବି ସେଟା ବନ୍ଦ କଲେନି। ଯଦି ପିଲା ବାଇଚାନ୍ସ ଚାଲିଯିବ, କ'ଣ ହେବ?
ସେଟା ବି ସେତେବେଳେ କେହି ଭାବିଲେନି। ଆଉ ଯେତେବେଳେ ଭାବିଲେ, ସେତେବେଳକୁ ବହୁତ ଟାଇମ୍ ହେଇଯାଇଥିଲା, ପିଲା ଆଉ ନଥିଲା। ମୁଁ ସେଥିପାଇଁ କହୁଛି ଆପଣମାନଙ୍କୁ କି ନିଜ ପିଲାଙ୍କୁ ଯତ୍ନରେ ରଖ ଭାଇ। କୌଣସି ଜାଗାକୁ ତୁମେ ଛାଡ଼ନ୍ତୁନି। କ'ଣ ଅଛି, ଖେଳାଖେଳି ତ ଘର ଭିତରେ ବି କରିପାରିବ କବାଟ ଦେଇକି, ତ ବାହାରକୁ ଛାଡ଼ିଦେବା ମତଲବ କ'ଣ? ସେଠି ଗାଡ଼ି ମଟର କେତେ କ'ଣ ଥିଲା କି ସେଟା ବି ସେତେବେଳେ ଚିନ୍ତା କଲାନି। CCTV camera ଯେତିକି ଦେଖିଲେ ପିଲା ଯେତେ ଖସି ପଡ଼ିଲା, ସେତେବେଳେ ଧାଇଁକି ଆସିଲେ। ଆଗୁଆ କେହି ବି ଆସିନଥିଲେ। ଆସିଥିଲେ, କିନ୍ତୁ ଆଉ କେହି ନେଇନଥିଲେ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ନିଜ ପିଲାଙ୍କୁ ନିଜ ଯତ୍ନ ରଖ। ଯେମିତି ଆପଣ ସେ ମାଆଙ୍କ ଉପରେ ଯେଉଁ ଭଳିଆ ବିତୁଥିବ, ମୁଁ ବି ବୁଝିପାରୁଛି କେଉଁ ଭଳିଆ ବିତୁଥିବ। କ'ଣ ପାଇଁ ନା ଗୋଟେ ପିଲା ଯେତେବେଳେ ଚାଲିଯାଏ ଗୋଟେ ମାଆକୁ ଛାଡ଼ିକି, ସେତେବେଳେ ସେ ମାଆ ହିଁ କଷ୍ଟ ବୁଝିଥାଏ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛୁ। ତ ସେଥିପାଇଁ କହୁଛି, ନିଜ ନିଜ ପିଲାଙ୍କୁ ଯତ୍ନ ରଖ। ଏମିତି ଭାବ ତୁମେ ଛାଡ଼ି ଦିଅନ୍ତୁନି ଖୋଲାର। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ମୋତେ ଭାଇ ଏ ଭିଡ଼ିଓଟା ଯେତେବେଳେ ଦେଖିନି, ମୋତେ ବହୁତ ଇଏ ଲାଗିଲା, ସାଇଡ଼୍ ଲାଗିଲା। ତ ମୁଁ ସେଥିପାଇଁ ଏ ଭିଡ଼ିଓଟା ଘିନିକି ଆସିନି। ଏଭଳିଆ ଭିଡ଼ିଓ ମୁଁ କେବେ ବନେଇନି, ଆପଣମାନେ ଜାଣିଥିବେ। ତ ଏଥିପାଇଁ ବନେଇନି କି ଏବେ ବର୍ଷା ସିଜିନ୍ ଚାଲିଛି, ତ ସେଥିପାଇଁ ନିଜ ନିଜ ପିଲାଙ୍କୁ ଭାଇ ଯତ୍ନ ରଖ, କାହିଁକିନା ବର୍ଷା ସିଜିନ୍ର ବହୁତ କିଛି ହେଇଯାଉଛି। ତ ସେଥିପାଇଁ କହୁଛି, କୁନି ପିଲା କିଛି ଜାଣିନାହାନ୍ତି, ଦୁନିଆ ବିଷୟରେ ଚିହ୍ନି ନାହାନ୍ତି, କମ୍ ସେ କମ୍ ତାଙ୍କୁ ତୁମେମାନେ ଭଲ ରଖ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଆସିଥିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର। ଆଉ ଭାଉଜ ନହେଲେ କେଉଁ ମ୍ୟାଡ଼ାମକୁ ଦିନିକି ନିଶ୍ଚୟ ଆସିବା ଭାଇରାଲ।